ପୁତ୍ତଳିକା ଦାହ କଲେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ରାୟଗଡ଼ ବ୍ଲକ ଯୁବ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ରାଜ୍ୟରେ ଚାଲିଥିବା ଅପାରଗ, ଦୁର୍ନୀତିଗ୍ରସ୍ତ, ଚଢ଼ା ଦରରେ ସାର ବିକ୍ରି, ଲାଞ୍ଚ ନେଇ ଚାକିରି ଦେବା ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାର ଦ୍ୱାରା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ପାତର ଅନ୍ତର ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ ବ୍ଲକ ତରଫରୁ ରାୟଗଡ଼ ହନୁମାନ ମନ୍ଦିର ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ପ୍ରଥମେ ରାୟଗଡ଼ ବସଷ୍ଟାଣ୍ଡରୁ ଏକ ର୍ୟାଲି ବାହାରି ହନୁମାନ ମନ୍ଦିର ସମ୍ମୁଖରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରିବା ପରେ ସମସ୍ତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ଏବଂ ରାୟଗଡ଼ କୃଷି ବିଭାଗ ଅଧିକାରୀଙ୍କୁ ସାର ଚଢ଼ା ଦରରେ ବିକ୍ରିକୁ ରୋକିବା ଏବଂ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଓଡ଼ିଶା ଷ୍ଟେଟ୍ ସର୍ଭିସ୍ ସିଲେକ୍ସନର ଜଣେ ତଳିଆ କର୍ମଚାରୀ, ଯିଏକି ଆପଣଙ୍କର ତାଙ୍କ ଘରେ ଯେତେବେଳେ ଇଏ ହେଲା, ଭିଜିଲାନ୍ସ ରେଡ୍ ହେଲା, କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା, ନଗଦ 25 ଲକ୍ଷ ଟଙ୍କା ବାହାରିଲା। ତେଣୁକରି ଆପଣମାନେ, ସେଇଟା ହେଲା ଛୋଟ ମାଛ। ସବୁବେଳେ ନବୀନ ବାବୁଙ୍କର ଗୋଟେ ସିଷ୍ଟମ୍ ଅଛି, ଯେତେବେଳେ କିଛି ବଡ଼ ଦୁର୍ନୀତିକୁ ଆଗକୁ ଦେଖୁଛନ୍ତି ଆଉ ନିଜେ ଇନଭଲ୍ଭ ମଧ୍ୟ ରହୁଛନ୍ତି, ସେତେବେଳେ ଛୋଟ ମାଛକୁ ଧରିକି ନିଜେ ଖସିଯିବାକୁ ପ୍ରୟାସ କରୁଛନ୍ତି। ତେଣୁକରି ଆମର ଏଇଟା 147 ବିଧାନସଭାରେ ବିକ୍ଷୋଭ କରିକି ଜଣାଇବା ଚାହୁଁଛୁ ଯେ ଏଇଟା ସେ ଅଫିସରର ଦୋଷ ନାହିଁ, ଏଇଟା ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କର ଦୋଷ। ତେଣୁକରି ଏ ବିକ୍ଷୋଭ ଆମର କରାଯାଇଥିଲା। ଆଗାମୀ ଦିନରେ ଆହୁରି ବଡ଼ ବିକ୍ଷୋଭ ହେବ। ତେଣୁକରି ଏଇଟା ଆରମ୍ଭ ମାତ୍ର।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଓଡ଼ିଶା ପ୍ରଦେଶର ପ୍ରତି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଯେଉଁ ଓଡ଼ିଶା ସରକାରର SSC ଆଜି ଯେଉଁ ମହାଦୁର୍ନୀତି ଆଜି ପଦାକୁ ଆସୁଛି, ତାରି ପ୍ରତିବାଦରେ ହାରି ଯୁବ ମୋର୍ଚ୍ଚା ଆଜି ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଆଜି ରାଇଘରଠାରେ ଦାହ କରାଯାଇଛି। ଏଇଥିପାଇଁ କି ଏ ସରକାର ସବୁବେଳେ ଦୁର୍ନୀତିରେ ଲିପ୍ତ। ଗୋଟିଏ ପରେ ଗୋଟିଏ ଦୁର୍ନୀତି ପଦାକୁ ଆସୁଛି। ଯେଉଁ ମେଧାବୀ ପିଲା ଅଛନ୍ତି, ମେଧାବୀ ପିଲା ଆଜି ଚାକିରି ପାଇବାରେ ବଞ୍ଚିତ ହେଉଛନ୍ତି। ଆଜି ଯେଉଁମାନେ ଲାଞ୍ଚ ଦେଉଛନ୍ତି, ଯେଉଁମାନେ ଜାଲ କରୁଛନ୍ତି, ସେମାନେ ନିଯୁକ୍ତି ପାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଗରିବ ମେଧାବୀ ଏ ପିଲାମାନେ ଆଜି ଚାକିରି ପାଇବାରେ ବଞ୍ଚିତ ହେଇଛନ୍ତି। ଆକୁ ଭାରତୀୟ ଯୁବ ମୋର୍ଚ୍ଚା ଆଜି ଜୋରଦାର ଆନ୍ଦୋଳନ କରିଛି ଯେ ଆଗାମୀ ଦିନରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ସରକାର ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ହେଉନାହିଁ। ଆଉ ଆଜି କେବଳ ମାତ୍ର ଯିଏ ଲାଞ୍ଚ ଦେଉଛି, ତାଙ୍କୁ ନିଯୁକ୍ତି ଦିଆଯାଉଛି। ଏକୁ କେବେ ବି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ହେଉ କି ଭାରତୀୟ ଜନତା ପାର୍ଟି ଆକୁ ବରଦାସ୍ତ କରିବ ନାହିଁ। ଏ ସବୁ ବି ଦୁର୍ନୀତିକୁ ପଦାକୁ ଆଣିବା ପାଇଁ ପ୍ରୟାସ କରିବ।
ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।